ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ମୁଁ ବି ଭଲରେ ଅଛି। ଆପଣ ଦେଖନ୍ତୁ, ମୁଁ ଆଜି ବ୍ରେଡ଼୍ ଚପ୍ କରିଛି। ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ଅଛି। ଆପଣ ବି ଏଇ ଟାଇପ୍ର କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ତା ପାଇଁ ମୁଁ ନେଇଛି ଟମାଟୋ, ମୁଁ ତ ଅଧିକା ଟିକେ ପିଆଜ ନିଏ, 2ଟା ପିଆଜ ନେଇଛି, ଆଉ ରସୁଣ ନେଇଛି, ତା ଅଦା ଟିକେ, ତାପରେ ସିଝା ଆଳୁ ସିଝେଇକି ମୁଁ ଛଡ଼େଇ ଦେଇ ଚୋପା ଛଡ଼େଇ ଦେଇଛି। ଆପଣ ଦେଖନ୍ତୁ, କଞ୍ଚା ଲଙ୍କା ବି ନେଇଛି ଆଉ ବ୍ରେଡ଼୍ ନେଇଛି। ଦେଖନ୍ତୁ, ବ୍ରେଡ଼୍ ନେଇଛି। ଆପଣ ଏଇ ଟାଇପ୍ର କରି ମୁଁ ଦେଖେଇ ପାରିଲି ନାହିଁ, ନହେଲେ କଟିଂଟା ବି କାଟିବାଟା ଦେଖେଇଥାନ୍ତି, ତଥାପି ଦେଖେଇ ପାରିନି। ଆଉ ବେସନ, ଆଉ ଯଦି ବ୍ୟାଟରଟା ତିଆରି କରିବି ସେତେବେଳେ ଆପଣଙ୍କୁ ସବୁ ଦେଖେଇଦେବି, ଆପଣ ଜାଣିପାରିବେ। ଫାଷ୍ଟ ଆମେ ଗୋଟେ କରେଇ ବସେଇବା। ତାପରେ ମୁଁ ଟିକେ ତେଲ ନେଇ ନେଇଛି। କରେଇ ତାତିଲା ମାତ୍ରେ ଆମେ ଟିକେ ଜିରା ପକାଇବା। ବହୁତ କଷ୍ଟ କରୁଛି, ଏକା ଏକା କ୍ୟାମେରା ଧରିଛି ଆଉ ଏକା ଏକା ବି ନିଜେ ନିଜେ କରୁଛି। ଯେହେତୁ ଝିଅ ପାଠ ପଢ଼ୁଛନ୍ତି ପିଲାମାନେ, ମୁଁ ନିଜେ କରୁଛି। ତାପରେ ମୁଁ ରସୁଣ ଦେଲି, କାରଣ ରସୁଣ ଫ୍ଲେଭରଟା ଫାଷ୍ଟ ଜିରା ପରେ ରସୁଣ ଦେଲେ ସେ ଫ୍ଲେଭରଟା ଯେଉଁ ବାସ୍ନାଟା ଆସିବ ସେ ପୁରା ଚାରିଆଡ଼େ ଫେଲିଯିବ, ମାନେ ପିଆଜରେ ବି ପଶିବ ଆଉ ଟମାଟୋ ଯାହା ଆମେ ଦେବା ତା ଦେହରେ ଲାଗିବ। ଫାଷ୍ଟ ରସୁଣ ଦେଲେ ବହୁତ ରସୁଣ ବ୍ରାଉନ୍ କଲର୍ ହେବନି, ଜଷ୍ଟ ଟିକେ ତା ବାସ୍ନା ହେଲା ମାନେ ତମେ ତାପରେ ପିଆଜ ପକାଇବା। ଦେଖନ୍ତୁ, ପିଆଜ ପକାଇଲୁ। ପିଆଜ ଟିକେ ନାକୁ ଦେଖିବା, ଟିକେ ମାନେ ଅଧା ଏମିତି ହେଇଯିବ, ବେଶୀ ବ୍ରାଉନ୍ କଲର୍ ହେବନି, ଯେହେତୁ ଆମ ମସଲା ହେବ, ଆମେ ବ୍ରାଉନ୍ କଲର୍ ଦେବା ନାହିଁ। ହାଫ୍ ବଏଲ୍ କରିବା, ହାଫ୍ ଫ୍ରାଏ କରିବା, ସରି ବଏଲ୍ କରିଦେଲି। ଦେଖନ୍ତୁ, ପିଆଜ ବାସ୍ନା ହେଲେ ଆପଣ ଜାଣିପାରିବେ। ସେତେବେଳେ ଆପଣ ଯେତେବେଳେ ପିଆଜ ଟିକେ ଜରିବେ, ତାପରେ ଆପଣ ଟମାଟୋ ଦିଅନ୍ତୁ, ଅଦା ଦିଅନ୍ତୁ, ଯାହା ଦିଅନ୍ତୁ। କିନ୍ତୁ ପିଆଜ ଯଦି ଅଳ୍ପ ଜାରିଥିବ, ତ ଟମାଟୋ ଦେଇଦେଲେ ଆଉ ପିଆଜ ଜରିପାରିବ ନାହିଁ। ମୁଁ ଏଇଟା ବାରମ୍ବାର କହୁଛି, କାରଣ ମୋତେ ଭଲ ଲାଗେ ବି। ଆପଣ ଜାଣନ୍ତୁ ରୋଷେଇ, ମୋତେ ତ ରୋଷେଇରେ ବହୁତ ଭଲ ଲାଗେ, ସେଇ ଅନୁସାରେ ମୁଁ ଆପଣଙ୍କୁ ବି କହୁଛି, ଆପଣ ଏହାକୁ ଦେଖନ୍ତୁ, ଏଇ ଟାଇପ୍ର କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଗୋଟେ ହାତରେ କ୍ୟାମେରା ଧରିଛି, ଗୋଟେ ହାତରେ କରୁଛି, କେତେ କଷ୍ଟ କରୁଛି। ଏ ଝିଅ ଟିକେ ଡାକିଲି, ସେ କହିଲେ ନାଇଁ ମାମା, ଏକ୍ଜାମ୍ ଚାଲିଛି, ମୁଁ ପଢ଼ୁଛି। ତାପରେ ଅଦା ଟିକେ ଦେଇଦେଲି, ଅଦା ବି କାଟି ଦେଇଥିଲି। ସେଇଥିପାଇଁ କି ବୋଧେ ଭାବୁଛି ମାନେ ଠିକ୍ସେ କ୍ୟାମେରାଟା ପଡ଼ୁନାହିଁ, ଠିକ୍ସେ କରେଇରେ ଆସିପାରୁନାହିଁ। ତାପରେ କଞ୍ଚା ଲଙ୍କା ଦେଲି। କଞ୍ଚା ଲଙ୍କା ଫାଷ୍ଟ ଦେଲେ କ'ଣ ପୁରା ପୋଡ଼ିବ ଯେ ଖାଇଦେ କ'ଣ, ସେଥିପାଇଁ ମୁଁ କଞ୍ଚା ଲଙ୍କା ଟିକେ ପଛରେ ଦିଏ। କଞ୍ଚା ଲଙ୍କା ହେଇଗଲା ପରେ ଟିକେ ହେଇଗଲା, ତାପରେ ଆମେ ଟମାଟୋ ଦେବା। ଏ ଟମାଟୋ ଦେଲି। ଟମାଟୋ ଦେଲା ମାତ୍ରେ ଆମେ ଲୁଣ ଦେଇଦେବା, କାରଣ ତାପରେ ଯେଉଁ ସବୁ ହଳଦୀ ଦେବା, ତାପରେ ଲଙ୍କାଗୁଣ୍ଡ, ନିଜେ ଧରିକି ମୋତେ କ୍ୟାମେରା ଆଣିବାକୁ ପଡ଼ୁଛି, ସେଥିପାଇଁ ଟାଇମ୍ ଲାଗୁଛି। ଆଉ ଲୁଣ ଦେଲି, ଲୁଣ ଦେଲି। ତାପରେ ଟିକେ ଗରମ ମସଲା ଦେବା। ଗରମ ମସଲା ବୋଧେ ଦେଇନି, ତାପରେ ଦେବି। ତାପରେ ଟିକେ ଫ୍ରାଏ କରିଦେବା। ଆଉ ତାପରେ ଆଳୁ ଯେଉଁ କରିଥିଲୁ ସେ ଆଳୁଟା ଦେଇଦେବା। ଆଳୁ ଆଉ ମସଲା ଦେଖିକି ଆପଣ ଲୁଣ ଦେଇଥିବେ, ଲୁଣ ନହେଲେ ଭଲ ଲାଗିବନି। ଚୁମୁଟା ଧରିଲେ ମୋ କରେଇ ଯାକ ସବୁ ଏମିତି ଦାଗ ହେଇଯାଏ, ସେଥିପାଇଁ ମୁଁ ଚୁମୁଟା ଧରେ ନାହିଁ। ମୁଁ କରେଇ ମୁଁ କପଡ଼ା ଧରିକି ବ୍ୟବହାର କରେ ସବୁ ଜିନିଷ।
ଗରମ ମସଲା ଦେଲି ବର୍ତ୍ତମାନ, ମାନେ ହୋମମେଡ଼୍ ଯେଉଁଟା ଘରେ ମୁଁ କରିଛି, ବନେଇଛି, ସେଇ ଗରମ ମସଲାଟା ମୁଁ ଦେଲି। ତାପରେ ଆମେ ଗୋଳେଇ ଦେବା। ଚାଟ୍ ମସଲା ଟିକେ ଦେବ, କାରଣ ଚଟପଟି ଖାଦ୍ୟ ଯେହେତୁ ଚାଟ୍ ମସଲା ନଦେଲେ ଭଲ ଲାଗିବନି। ମୁଁ ଟିକେ ଚାଟ୍ ମସଲା ଦେଖନ୍ତୁ ମୁଁ ଦେଲି। କଞ୍ଚା ଲଙ୍କା ଦେଇଛି ମୁଁ, ଗୋଲମରିଚ ଗୁଣ୍ଡ ଆକୁ ତାକୁ କିଛି ଦେଇନି ବି। ତାପରେ ବ୍ୟାଟର୍ ପାଇଁ ଆମେ ନେଇଯିବା, ମୁଁ ଗୋଟେ ବାଉଲ୍ ପୁରା ନେଇଯାଇଛି ଯେଉଁ ବେସନ। ତାପରେ ହଳଦୀ ପାଉଡ଼ର, ତାପରେ ଲଙ୍କା ପାଉଡ଼ର, କଳା ଜିରା। କଳା ଜିରା ନିଶ୍ଚିତ ଦେବେ, କାରଣ ତା ବାସ୍ନାଟା କଳା ଜିରା ନିଶ୍ଚିତ ମାନେ ଦେବାକୁ ପଡ଼ିବ। ତାପରେ ଲୁଣ, ତାପରେ ଆମେ ଗୋଳେଇ ଦେବା ଭଲସେ, ଠିକ୍ସେ ଗୋଳେଇବା, କାରଣ ମୁଁ ପୁରା ଛାଣି ଦେଇକି ବେସନଟାକୁ ଦେଇଛି, କାରଣ ବିଣ୍ଡା ବିଣ୍ଡା ହେଇଯିବ, କାଳେ ଲମ୍ସ ପଡ଼ିଯିବ, ବିଣ୍ଡା ବିଣ୍ଡା ହେଇଯିବ, ସେଥିପାଇଁ ଭଲ ଲାଗିବ ନାହିଁ। ଆଉ ଟିକେ ଚୁଟକି ଭର ଟିକେ ସୋଡ଼ା ଦେଇଛି, ଅଳ୍ପ ଜଷ୍ଟ ଟିକେ, ନା ଆପଣ ବେଶୀ ଦେବେ ନାହିଁ, ନହେଲେ ତେଲ ବହୁତ ପିଇବ। ଆପଣ ପାଣି ଦେବେ, ପାଣି ଦେଇକି ଗୋଟେ ବ୍ୟାଟର୍ ତିଆରି କରିବା, ଯେମିତିକି ପାଣି ହେବ ନାହିଁ ନା ପତଳା ହେବ ନାହିଁ ନା ବେଶୀ କାଠୁଆ ହେବ ନାହିଁ, ମିଡ଼ିୟମ୍, ଯେମିତିକି ବ୍ରେଡ଼ଟା ବୁଡ଼ିକି ତା ସାଙ୍ଗରେ ଜମିକି ରହିବ, ସେଇ ଟାଇପ୍ର କରିବେ। ଆପଣ ଦେଖନ୍ତୁ ମୁଁ ଗୋଳଉଛି। ମୁଁ ଗୋଳଉଥିଲି, ତାପରେ କ'ଣ କଲି, କରେଇଟା ବସେଇଦେଲି। କରେଇଟା ଅଲରେଡ଼ି ତାତିଗଲାଣି। ମୁଁ ଫ୍ରାଏ କରିବା ପାଇଁ ତେଲ ଦେଇଦେଲି। ତେଲ ଭଲ କି ତାତିଲେ ତାପରେ ମୁଁ ଯେଉଁଟା ବନେଇଥିଲି ମସଲାଟା, ସେ ମସଲାଟା ରେଡ଼ି କରି ଥୋଇ ଦେଇଛି। ବ୍ରେଡ଼କୁ ଦେଖନ୍ତୁ, ମୁଁ ଏମିତି ଦୁଇ ଫାଳ ଲେଖା କାଟି ଦେଉଛି। ଗୋଟାଏ ବ୍ରେଡ଼ରୁ ଏମିତି ସାଇଡ଼୍ରେ କାଟିଦେବେ ଯେ ତିନି କଣିଆ ପରିକା ରହିବ ଆଉ ଦେଖିବାକୁ ସୁନ୍ଦର ହେବ। ତାପରେ ମସଲା ନେଇକି ବ୍ରେଡ଼ରେ ଏମିତି ଏଇ ଟାଇପ୍ର ଲଗେଇଦେବେ ଆପଣ। ଠିକ୍ସେ ଲଗେଇବେ, ଯେମିତି ଦାବିକି ରହିବ ମସଲାଟା, ଠିକ୍ସେ ରହିବ। ତାପରେ ଆଉ ଗୋଟେ ବେଟର ଦେଇଦେବା। ମୁଁ ଯେଉଁ ଟାଇପ୍ର କହୁଛି ଆପଣ ତ ଜାଣିଥିବେ, ଏଇ ଟାଇପ୍ର କରନ୍ତୁ, ନିଶ୍ଚିତ ଭଲ ଲାଗିବ, ଟେଷ୍ଟ ବି ଲାଗିବ, ପିଲାଙ୍କ ପାଇଁ ବହୁତ ବଢ଼ିଆ। ମୁଁ କୌଣସି ଜିନିଷ ବେଶୀ ବି ଦେଇନି, ଦେଖନ୍ତୁ ନର୍ମାଲ୍ ଜିନିଷ, ଆପଣ ଘରେ ଯାହା ଥିବ ଆଭେଲେବୁଲ୍ ସେୟା କରିପାରିବେ। ଦେଖନ୍ତୁ ବ୍ୟାଟରଟା ଏଇ ଟାଇପ୍ର ହେଇଛି, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବେଶୀ ପତଳା ନୁହଁ ନା ବେଶୀ କାଠୁଆ ନୁହଁ, ଏଇ ଟାଇପ୍ର ମିଡ଼ିୟମ୍ ରହିବ, ଯେମିତି ଗୋଳା। ଦେଖନ୍ତୁ, ଏଇ ଟାଇପ୍ର କରିବେ। ଆଉ ଆପଣ ମୋ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରୁନାହାନ୍ତି ଆପଣ ଆଉ ମେସେଜ୍ ବି କିଛି ମାନେ କମେଣ୍ଟ ବି କିଛି ଦେଉନାହାନ୍ତି, ସେଥିପାଇଁ ମୋତେ ମନ ଦୁଃଖ ହେଉଛି। ଆପଣ ଦେଖୁଛନ୍ତି ହେଲେ କିଛି କହୁନାହାନ୍ତି। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏମିତି ଫ୍ରାଏ ହେଇଗଲା। ଗୋଟେ ପଟ ଫ୍ରାଏ ହେଇଗଲେ ଆଉ ଗୋଟେ ପଟକୁ ଆମେ ନଉଟେଇ ଦେବା। ମୁଁ କଣ୍ଟା ଚାମଚରେ ଏପଟ ସେପଟ କରିଦେଲି ମୋତେ ସୁବିଧା ହେବା ପାଇଁ। ଦେଖନ୍ତୁ, ବଢ଼ିଆ ସେ ହେଇଗଲେ ଆପଣ ଜାଣିପାରିବେ, ବାସ୍ନା ହେଇଯିବ। ତଥାପି ଅଲରେଡ଼ି ହେଇଗଲାଣି। ଆପଣ ଯେତେବେଳେ ହେଇଯିବ ଆପଣ କାଢ଼ିବେ। ଦେଖନ୍ତୁ, ମୁଁ ଏଇ କଣ୍ଟା ଚାମଚରେ ଏପଟ ସେପଟ କରିବାକୁ ମୋତେ ସୁବିଧା ହୁଏ, ସେଥିପାଇଁ କି ମୁଁ ନଉଟେଇ ଦିଏ। ଦେଖନ୍ତୁ, ଆଉ ହେଇଗଲାଣି ଦେଖନ୍ତୁ। ତାପରେ ହେଇଗଲା ପରେ ଆପଣ ପ୍ଲେଟ୍ କାଟିଦେବେ ଆଉ ଗରମ ଗରମ ଖାଇବେ। କେମିତି ଲାଗୁଛି କହିବେ।
ଏଇ ଟାଇପ୍ର କରନ୍ତୁ, ନିଶ୍ଚିତ ଟେଷ୍ଟ ହେବ ଆଉ ଟେଷ୍ଟି ହେବ, ବହୁତ ଟେଷ୍ଟ ଲାଗିବ। ଯେହେତୁ ଆଜି ମଙ୍ଗଳବାର ଥିଲା, ମୁଁ ଇଏ କରିନାହିଁ, ନହେଲେ ଅଲଗାରେ ହେଇପାରିବ ବି, ଆଇଁଷ ଫାଇଁଷ ଭଲ ମନ୍ଦ ଦେଇ କରିପାରିବେ ବି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି। ଆପଣ ଖାଆନ୍ତୁ, କରନ୍ତୁ, ଆଉ ଏନ୍ଜୟ କରନ୍ତୁ। ଆଉ ନିଶ୍ଚିତ ଭୁଲିବେ ନାହିଁ, ଭିଡ଼ିଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟା ଠିକ୍ସେ ଦେଖିବେ।